ଚଳଚ୍ଚିତ୍ର ଜଗତ ପାଇଁ ଗୌରବ ଆଣିଛନ୍ତି ଯାଜପୁରର ପ୍ରଣବ। ଜନ୍ମ ତାଙ୍କର ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାହାରପୁର ପଞ୍ଚାୟତ ଜଇଁତଳ ଗ୍ରାମରେ। ବାପା ମାଙ୍କ ପ୍ରେରଣା, ପରିବାର ଓ ବାନ୍ଧବୀଙ୍କ ସହଯୋଗରେ ଆଜି ସେ ସଫଳତାର ପାହାଚରେ ପହଞ୍ଚି ପାରିଛନ୍ତି ବୋଲି କହିଥିଲେ। ଚଳିତ ବର୍ଷ ତାଙ୍କୁ ସରକାରଙ୍କ ତରଫରୁ ଉଭୟ ସ୍ୱତନ୍ତ୍ର ଜୁରି ଓ ଶ୍ରେଷ୍ଠ ଡକୁମେଣ୍ଟାରୀ ପୁରସ୍କାର ପ୍ରଦାନ କରାଯାଇଥିବାରୁ ସେ ନିଜକୁ ଗର୍ବିତ ଅନୁଭବ କରିଛନ୍ତି। ପୂର୍ବରୁ ନିର୍ମିତ ଚଳଚ୍ଚିତ୍ର ନନ୍ଦ ମାଷ୍ଟ୍ରେଙ୍କ ଚାଟଶାଳୀରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବା ପରେ ଏବେ ନୂତନ କରି ଦୁଇ ଗୋଟି ଚଳଚ୍ଚିତ୍ର ମନାୟୁ ମାୟୁ ୱାଟରଲ୍ୟାଣ୍ଡ ଓ ଟର୍ଚ୍ଚରେ ନିର୍ଦ୍ଦେଶନା ଦେଇ ଚର୍ଚ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ସେ ନଭେମ୍ବର 17 ତାରିଖ ଦିନ ପୁରସ୍କୃତ ହୋଇଥିବାରୁ ଓଡ଼ିଶା ଓ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ତାଙ୍କ ଅବଦାନ ବେଶ୍ ପ୍ରଶଂସନୀୟ। ଓଡ଼ିଶା ଡକୁମେଣ୍ଟାରୀ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ ସହ ପ୍ରଶଂସା ଭାଜନ କରାଇବା ନିମନ୍ତେ ପ୍ରତିବଦ୍ଧତା ସହ କାର୍ଯ୍ୟ କରିବା ପାଇଁ ଆଇଚ ସଦାସର୍ବଦା ଚେଷ୍ଟା କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଦୀର୍ଘ 15 ବର୍ଷ ହେଲା ମୁଁ ଡକ୍ୟୁମେଣ୍ଟାରୀ ଫିଲ୍ମ ବନାଉଛି ଆଉ ଦିଲ୍ଲୀରେ ରହିକି ଆଗରୁ କରୁଥିଲି। ଏବେ ଓଡ଼ିଶାରେ ବି ଗୋଟେ ସେଟଅପ୍ କରିଲି ଆଉ ବହୁତ ସାରା ଡକ୍ୟୁମେଣ୍ଟାରିଜ ଇଣ୍ଟରନ୍ୟାସନାଲି ମୋର ରେକଗ୍ନାଇଜ ହେଇଛି ବହୁତ ସାରା ବଡ଼ ବଡ଼ ଫେଷ୍ଟିଭାଲ୍ସରେ। 2009ରେ ମଧ୍ୟ କାନ୍ ଯାଇଥିଲି ଆଉ ତାପରେ 2016, 15-16 ଟାଇମ୍ରେ ମୋର ଆଉ ଗୋଟେ ଡକ୍ୟୁମେଣ୍ଟାରୀ ବହୁତ ନାଁ କମାଇଲା, ସିଟି ଷ୍ଟେଟ୍ ଫିଲ୍ମ। 2022ରେ ମୁଁ ଦୁଇଟି ଓଡ଼ିଆ ଡକ୍ୟୁମେଣ୍ଟାରୀ କଲି, ମନାୟୁ ମାଇ ୱଣ୍ଡରଲ୍ୟାଣ୍ଡ ଆଉ ଟର୍ଚ୍ଚ। ଆକୁ ପ୍ରଡ୍ୟୁସ୍ କରିଛନ୍ତି I M କଲାମର ପ୍ରଡ୍ୟୁସର ଶାନ୍ତାନୁ ମିଶ୍ର, ସ୍ମାଇଲ୍ ଫାଉଣ୍ଡେସନ ଏନଜିଓର ସେ ହେଡ୍। ଆଉ ଏଇ ଫିଲ୍ମ ଦୁଇଟିକୁ ବେଷ୍ଟ ପ୍ରମାଣିକ ଚଳଚ୍ଚିତ୍ର ଆୱାର୍ଡ ମିଳିଲା 2022 ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡସରେ। ଆଉ ନିଶ୍ଚିତ ବହୁତ ଖୁସି ଲାଗୁଛି। ଆଉ ଏତେ ବର୍ଷର ଅପେକ୍ଷା ପରେ ମୋତେ ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟୋକେନ୍ ଅଫ୍ ଆପ୍ରିସିଏସନ୍ ମିଳିଲା। ଆଉ ଅଶେଷ ଧନ୍ୟବାଦ ଜିଉରିଙ୍କୁ, ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡସ କମିଟିକୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ।
ଦାନଗଦିରୁ ନିହାରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।